ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସୂଚନା। ତାହେଲେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଜାଣିବା ଜାମୁକୋଳି, ଯେଉଁଟାକୁ ଇଂରାଜୀରେ କହିଥାଉ ବ୍ଲାକ୍ ପ୍ଲମ୍ ଆଉ ହିନ୍ଦୀରେ କୁହାଯାଏ କାଲା ଜାମୁନ। ଆଜି ଜାଣିବା ଜାମୁକୋଳିର ବେନିଫିଟ୍ କ'ଣ ଅଛି ଆଉ କ'ଣ କ'ଣ କଣ୍ଟେନ୍ କରୁଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଜାମୁକୋଳି ଖାଇଲେ ବେନିଫିଟ୍ କ'ଣ ଥାଏ, ଫାର୍ଷ୍ଟ ଜାଣିବା। ଏଇଟା ସ୍କିନ୍ କ୍ଲିୟର କରିଥାଏ ଆଉ ବ୍ରଣ ସମସ୍ୟା ଯାହାର ଲାଗି ରହୁଛି, ଆଉ ସେ କେସ୍ରେ ବି ଏଇଟା କାମ ଦେଇଥାଏ। ଆଉ ଯାହାକୁ ରକ୍ତହୀନତା, ୱିକନେସ୍, ଦୁର୍ବଳ ଲାଗୁଛି, ସେ କେସ୍ରେ ବି ଏଇଟା ହିମୋଗ୍ଲୋବିନ୍ ବଢ଼େଇବାରେ ସାହାଯ୍ୟ କରିଥାଏ। ସେଇଥିପାଇଁ ଏଇଟା ଯାହାକୁ ରକ୍ତହୀନତା ରୋଗୀ, ଏନେମିକ୍ କଣ୍ଡିସନ୍ ଯିଏ ଅଛନ୍ତି, ସିଏ ଖାଇପାରିବେ। ଆଉ ଅଛି ଏଇଟା ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟି ଇନଫେକ୍ଟିଭ୍ ପ୍ରପର୍ଟିଜ୍ ଅଛି ୟାର, ଯେଉଁଥିପାଇଁ କି ଆପଣ ଯଦି ଏଇଟା ଖାଉଛନ୍ତି ତ ଇନଫେକ୍ସନ୍, ଇମ୍ୟୁନିଟି ପାୱାର ବୁଷ୍ଟ କରିଥାଏ, ଇନଫେକ୍ସନ୍ ହେବାକୁ ଦେଇନଥାଏ। ଏଇଟା ଫାର୍ଷ୍ଟ ଜାଣିବା ୟାର ଜାମୁକୋଳିରେ କ'ଣ କ'ଣ କଣ୍ଟେନ୍ କରୁଛି, ମାନେ କ'ଣ କ'ଣ ରହିଛି। ଭରପୁର ମାତ୍ରାରେ ଏଇଟା ମିନେରାଲ ଅଛି, vitamin C, vitamin A, iron। ତାପରେ ୟାର ଆଣ୍ଟିଅକ୍ସିଡେଣ୍ଟ ପରିବା କାମ କରେ। ଆଉ ପୋଟାସିୟମ୍ ବହୁତ ଥିବାରୁ ହାର୍ଟ ପାଇଁ ଏଇଟା ବହୁତ ଭଲ। ଆଉ ଯାହାର ହାଇ ବ୍ଲଡ଼ ପ୍ରେସର ରହୁଛି, ହାଇ ବ୍ଲଡ଼ ପ୍ରେସର ରୋଗୀ ତ ନିହାତି ଖାଇବା କଥା, କାହିଁକିନା ଏଇଟା ବ୍ଲଡ଼ ପ୍ରେସରକୁ ମେଣ୍ଟେନ୍ କରିଥାଏ, ପୋଟାସିୟମ୍ ଯେହେତୁ ଅଛି ୟାର। ତାପରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟି ଇନଫେକ୍ସନ୍ ପ୍ରପର୍ଟିଜ୍ ଥିବାରୁ ଏଇଟା ଆପଣଙ୍କୁ ଯଦି ସ୍କିନ୍ ଡିଜିଜ୍ ହେଉଛି, କିଛି ପ୍ରକାର ହେଉଛି, ତ ସେଇଟା ଖାଇପାରିବେ। ଆଉ ଯାହାକୁ ମାନେ କଣ୍ଟିନ୍ୟୁ ଆମର ଡାଇଜେସନ୍ ପ୍ରୋବ୍ଲେମ୍ ରହୁଛି, ତ ସିଏ ବି ଏଇଟା ଖାଇପାରିବେ। ଏଇଟା ଯେତେବେଳେ ଏଇଟା ଆମେ ଖାଉଛେ ତ ଆଇରନ୍ କଣ୍ଟେନ୍ କରିଥାଏ। ଆଉ ୟାର ମାନେ ପତ୍ର, ମଞ୍ଜି ଆଉ ଫଳ ସବୁ ଇଫେକ୍ଟିଭ୍ ହେଇଥାଏ। ଆଉ ଡାଇବେଟିସ୍ କେସ୍ରେ ଏଇଟା ବହୁତ ମାନେ ଇଫେକ୍ଟିଭ୍ ହେଇଥାଏ। ଯାହାର ଫାଷ୍ଟ ଷ୍ଟେଜ୍ ଡାଇବେଟିସ୍ ରହୁଛି, ସେ ରୋଗୀ ବି ଏଇଟା ଖାଇପାରିବେ। ତ ଜାମୁକୋଳିର ମଞ୍ଜିର ବି ବହୁତ ମେଡ଼ିକାଲ ଇଫେକ୍ଟ ଦେଖା ଦେଇଥାଏ, ଯେଉଁଟା ଡାଇବେଟିସ୍, କ୍ୟାନ୍ସର। ମାନେ ଏଇଟା କ'ଣ ପାଇଁ ହେଇଥାଏ କି ଜାମୁକୋଳି ମଞ୍ଜିରେ ଏନ୍ଥୋସାଇନିନ୍ସ, ତାପରେ flavonoids, ellagic acid, gallic acid, antioxidant ବହୁତ ପରିମାଣରେ ଅଛି। ସେଇଥିପାଇଁ ଇଣ୍ଟେଷ୍ଟିନାଲ ପ୍ରୋବ୍ଲେମ୍, ପିମ୍ପଲରେ ବି ଏଇଟା କାମ କରିଦେଇଥାଏ। ଆଉ ଡାଇବେଟିସ୍ର ଏର୍ଲି ଷ୍ଟେଜ୍ ଅଛନ୍ତି ଯଦି ଆପଣ ମେଡ଼ିସିନ ନ ଖାଇଲେ ବି ଏଇଟା ଯଦି ଖାଉଛନ୍ତି, ମାନେ ଡୋଜ୍ କେମିତି ଖାଇବେ? ଏଇଟାକୁ ଶୁଖେଇ ଦେବେ ଆଉ ଚୂନ କରିକି 1/4, ଗୋଟେ ଚାମଚର ଚାରି ଭାଗରୁ ଭାଗେ ଖାଇବେ। ରାତିରେ ଶୋଇଲା ଟାଇମ୍ରେ ଏଇଟା ପାଉଡ଼ରକୁ ଖାଇବେ, ଦେଖିବେ ଡାଇବେଟିସ୍ ଧୀରେ ଧୀରେ କି ନର୍ମାଲ ହେବାକୁ ଲାଗିବ। ଆଉ ଏଇଟା ଆପଣ ଯଦି ଜୁସ୍ ବନାଉଛନ୍ତି, ଯଦି ବ୍ଲାକ୍ ସଲ୍ଟ ମିଳେ, ଯେଉଁ ସୈନ୍ଧବ ଲବଣ ଆଉ ଜିରା ଗୁଣ୍ଡ ମିଶେଇକି ଯଦି ପିଉଛନ୍ତି, ତ ଆପଣଙ୍କ ମାନେ ଭୋକ ବଢ଼ିବା ସହିତ ଡାଇଜେସନରେ ହେଲ୍ପ କରିଥାଏ। ଏଇ ତ ରହିଲା ଜାମୁକୋଳିର ତା ବେନିଫିଟ୍। ଯଦି ଏଇଟା ବହୁତ ପରିମାଣରେ ସିଜନ୍, ଜୁନ୍ ଜୁଲାଇ ସିଜନରେ ବହୁତ ଆଭେଲେବୁଲ୍, ଆଉ ଇଣ୍ଡିଆରେ ତ ବହୁତ ଇଜିଲି ମିଳିଥାଏ। ସେଇଟା ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।